Hello everyone, welcome back to Odia Food Zone. ଆଜି ଆମେ ଦେଖିବା ବହୁତ tasty creamy custard powder pudding। ଆକୁ ଘରେ ବହୁତ ସହଜରେ ବନେଇ ଦେଇପାରିବେ। ଆକୁ ଓଭେନର ଆବଶ୍ୟକତା ବି ବିଲକୁଲ ନାହିଁ ଆଉ ସିମ୍ପଲ୍ ଇନଗ୍ରିଡ଼ିଏଣ୍ଟସରେ ବହୁତ ସହଜରେ ବନେଇ ଦେଇପାରିବା। ସୋ ଚାଲନ୍ତୁ ଦେଖିବା ଏହି creamy tasty custard powder pudding କେମିତି ବନେଇବା। So let's start. ପ୍ରଥମେ ଏଇଠି ମୁଁ 6-7ଟା ବ୍ରେଡ଼୍ ନେଉଛି। ଏଇ ବ୍ରେଡ଼୍ ଗୁଡ଼ିକର ଏମିତି ଏହାର ବ୍ରାଉନ୍ ଏଡ଼ଜେସ୍କୁ କାଟି ନେବା। ଦେଖନ୍ତୁ, ମୁଁ ଏଠି ଯେମିତି କାଟୁଛି ସେମିତି ଏ ଏଡ଼ଜେସ୍କୁ ଖାଲି ଏମିତି କାଟି ନେବା। ଏଇଠି ବ୍ରାଉନ୍ ବ୍ରେଡ଼୍ ମୁଁ ୟୁଜ୍ କରିନି, ଯେଉଁ ସାଧା ମିଳୁଛି ମିଲ୍କ ବ୍ରେଡ଼୍ ହିଁ ମୁଁ ଏଇଠି ୟୁଜ୍ କରୁଛି। ଏ ମିଲ୍କ ବ୍ରେଡ଼୍ ହିଁ ଏ ରେସିପିକୁ ଭଲ ଟେଷ୍ଟ ଦେଇଥାଏ। ତାପରେ ଦେଖନ୍ତୁ, ଏମିତି ଏହାର ଏଡ଼ଜେସ୍କୁ ଏମିତି ସାଇଜ୍ରେ କାଟିବେ, ମୁଁ ଯେମିତି କାଟିଲି ସେମିତି। ସୋ ଏମିତି କାଟି ଏଇ ଯେଉଁ ଏଡ଼ଜେସ୍କୁ ବି ୱେଷ୍ଟ କରିବା ଦରକାର ନାହିଁ, ଆକୁ ଆଉ କେଉଁ ରେସିପିରେ ହେଲେ ବି ଆମେ ୟୁଜ୍ କଲେ ହେବ। ତାପରେ ଦେଖନ୍ତୁ, ଏ ବ୍ରେଡ଼କୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ଆକୁ ଆମେ ମିକ୍ସର ଗ୍ରାଇଣ୍ଡରରେ ଏମିତି ଟ୍ରାନ୍ସଫର୍ କରି ଆକୁ ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଏମିତି। ସୋ ଏମିତି କଲା ପରେ ଆମର ବ୍ରେଡ଼୍ କ୍ରମ୍ସ ଆମର ପୁରାପୁରି ରେଡ଼ି। ସୋ ଆକୁ ଆମେ ଗୋଟେ ସାଇଡ଼୍ ରେଡ଼ି କରି ରଖିଥିବା। ତାପରେ ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 3/4 କପ୍ ଚିନି ଦେବା। ଚିନି ଦେଇ ତାକୁ ବିନା ପାଣିରେ ଏମିତି ଆକୁ ଭଲ ଭାବେ ମେଲ୍ଟ ହେବା ପର୍ଯ୍ୟନ୍ତ ଜଗିବା। ଦେଖନ୍ତୁ ଏମିତି ଏଇଟା ଲୋ ଫ୍ଲେମ୍ରେ ଧୀରେ ଧୀରେ ଏମିତି ମେଲ୍ଟ ହେବ। ଦେଖନ୍ତୁ, ଏଥିରେ କିଛି ବି ପାଣି ଦେବା ଦରକାର ନାହିଁ, ଏଇଟା କ୍ୟାରମଲାଇଜ୍ କରୁଛୁ ଆମେ। ସୋ ଦେଖନ୍ତୁ, ଏଇଟା ଧୀରେ ଧୀରେ ଏମିତି ତରଳି ଫାଇନାଲି ଏମିତି କଲର୍ ଆସିବ। ସୋ ଏମିତି କଲର୍ ପୁରାପୁରି ଏମିତି ଗୋଲ୍ଡେନ୍ କଲର୍ ଆସିବା ପରେ ଆକୁ ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ କିମ୍ବା କେଉଁଥିରେ ଆପଣ ପୁଡ଼ିଂ କରିବାକୁ ଚାହୁଁଛନ୍ତି ସେଥିରେ ବେସ୍ ଭାବେ ସାଙ୍ଗେ ସାଙ୍ଗେ ଦେବାକୁ ପଡ଼ିବ, ନହେଲେ ଏ କ୍ୟାରାମେଲଟା ସାଙ୍ଗେ ସାଙ୍ଗେ କ୍ରିଷ୍ଟାଲ ହେଇଯିବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିବାକୁ ପଡ଼ିବ। ସୋ ଟ୍ରାନ୍ସଫର୍ ହେବା ପରେ ଆକୁ ଆମେ ଗୋଟେ ସାଇଡ଼୍ ରଖିବା। ପୁଣି ସେ ପ୍ୟାନ୍ରେ ହିଁ 1.5 କପ୍ କ୍ଷୀର ଦେବା। କ୍ଷୀର ଟିକେ ଏମିତି ଭଲ ଭାବେ ଫୁଟିବାକୁ ଦେବା। କ୍ଷୀର ଭଲ ଭାବେ ଫୁଟିବା ପରେ ଏଥିରେ ଗୋଟେ ହାଫ୍ କପ୍ ଚିନି ଦେବା। ସୋ ଏ ଚିନି ଭଲ ଭାବେ ମେଲ୍ଟ ହେବା ପରେ ଏଥିରେ ଆମେ ଗୋଟେ 2 ଟେବୁଲ୍ ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ରରେ ଏମିତି ଦେଖନ୍ତୁ ଗୋଟେ ହାଫ୍ କପ୍ ମିଲ୍କ ଦେଇ ଏମିତି ଭଲ ଭାବେ ମିଶାଇବା। ମିଶାଇକି ଏ ଫୁଟୁଥିବା କ୍ଷୀରରେ ଏମିତି ଟିକେ ଟିକେ ଦେଇ ଏମିତି ମିଶାଇଦେବା। ସୋ ଏମିତି ଭଲ ଭାବେ ମିଶାଇବା ପରେ ଦେଖନ୍ତୁ ୟାର କନସିଷ୍ଟେନ୍ସି କେମିତି ଚେଞ୍ଜ ହେଉଛି। ସୋ ଏଇଟା ଏମିତି ଟିକେ ବହଳ ହେବା ପରେ ଦେଖନ୍ତୁ ୟାର କନସିଷ୍ଟେନ୍ସି ଏମିତି ଆସିବାକୁ ପଡ଼ିବ। ସୋ ଏମିତି ଟିକେ ବହଳ ହେବା ପରେ ଆମେ ଆଗରୁ ଯେଉଁ ରେଡ଼ି କରି ରଖିଥିଲେ ବ୍ରେଡ଼୍ କ୍ରମ୍ସ, ସେଇଟା ଏମିତି ଟିକେ ଟିକେ ଦେବା, କିଛି କିଛି ଦେଇ ଏମିତି ମିଶାଇବା। ଗୋଟେ ଥରକୁ ସବୁ ବିଲକୁଲ ଢାଳିବାନି, ଏମିତି କିଛି କିଛି ଦେଇ ଏମିତି ମିଶାଇବା। ଗୋଟେ ଥରକୁ ଯଦି ଢାଳିଲେ ମାନେ ଏଇଟା ପୁଣି ଲମ୍ପସ୍ ହେଇଯିବାର ଚାନ୍ସ ଅଛି, ସେଥିପାଇଁ ଆମେ କିଛି କିଛି ଦେଇ ଏମିତି ଭଲ ଭାବେ ମିଶାଇବା। ଦେଖନ୍ତୁ, ୟାର କନସିଷ୍ଟେନ୍ସି ଫାଇନାଲି ଏମିତି ହେବାକୁ ପଡ଼ିବ, ମାନେ ଦେଖନ୍ତୁ ଟିକେ ହଲୱା ଟାଇପ୍ ଆସିବାକୁ ପଡ଼ିବ। ସୋ ଏମିତି ହେବାକୁ ପଡ଼ିବ। ଏମିତି ହେବା ପରେ ଆମେ ଆଗରୁ ଯେଉଁ ରେଡ଼ି କରି ରଖିଥିଲେ କ୍ୟାରମଲାଇଜ୍ କରିକି ଏ ଯେଉଁ ଆମର ଯେଉଁ କେକ୍ ବେସ୍, ସେଥିରେ ଏମିତି ସାଇଜ୍ରେ ଦେଇଦେବା। ଦେଖନ୍ତୁ ଏମିତି। ସୋ ଏମିତି ସାଇଜ୍ରେ ଦେବା ପରେ ଆକୁ ଏବେ ଆମେ ଷ୍ଟିମ୍ କରିଦେବା। ମୁଁ ଷ୍ଟିମ୍ କରିବା ପାଇଁ ଇଡ଼ଲି କୁକର୍ ନେଉଛି। ଯଦି କରେଇରେ ହେଲେ ଆପଣ 20 ମିନିଟ୍ସ ଷ୍ଟିମ୍ କରିବାକୁ ପଡ଼ିବ। ମୁଁ ଏଠି ଇଡ଼ଲି କୁକର୍ ନେଉଛି, ସେଥିପାଇଁ ଆକୁ 10 ମିନିଟ୍ସ ସରି ଷ୍ଟିମ୍ ହେବା ପାଇଁ। ସୋ 10 ମିନିଟ୍ସ ଆକୁ ଏବେ ଆମେ ଦେଖନ୍ତୁ ଏମିତି ଷ୍ଟିମ୍ କରିବା। ଇଡ଼ଲି କୁକର୍ରେ ଏମିତି ଗୋଟେ ପ୍ଲେଟ୍କୁ ଏମିତି ବେସ୍ ଭାବେ ରଖିକି ଆମର ଏଇ ଯେଉଁ ପୁଡ଼ିଂ ବେସ୍ଟା ରଖିକି ଆକୁ ଏମିତି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଆକୁ ଦେଖନ୍ତୁ ଏମିତି ଗୋଟେ 10 ମିନିଟ୍ସ ଷ୍ଟିମ୍ କରିଦେବା। ସୋ ଆକୁ ଏମିତି ଗୋଟେ 10 ମିନିଟ୍ସ ଏମିତି ଷ୍ଟିମ୍ କରିବା ପରେ ଆକୁ ଗୋଟେ 2 ଆୱାର୍ସ ଫ୍ରିଜ୍ରେ ରଖିବା। ସୋ ଦେଖନ୍ତୁ, ଫ୍ରିଜ୍ରେ ରଖିବା ପରେ ଏମିତି ଆକୁ ଏମିତି ଉଲଟେଇ ଦେବା ଗୋଟେ ପ୍ଲେଟ୍ର ହେଲ୍ପ ନେଇ। ସୋ ଏମିତି ଉଲଟେଇବା ପରେ ଦେଖନ୍ତୁ, ଆମର ପରଫେକ୍ଟ ବ୍ରେଡ଼୍ କଷ୍ଟର୍ଡ଼ ପାଉଡ଼ର ପୁଡ଼ିଂଟା ପୁରା ପରଫେକ୍ଟଲି ରେଡ଼ି। ଦେଖନ୍ତୁ କେତେ ୟମ୍ମି, କେତେ କ୍ରିମି ହେଇଛି ନେଇକି ଦେଖିବାକୁ। ସୋ ଆପଣମାନେ ବି ଡେଫିନେଟଲି ଏ ରେସିପି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ ଡେଫିନେଟଲି ମୋତେ କମେଣ୍ଟରେ ଦିଅନ୍ତୁ।
ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ଆମ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମ ଫଲୋ ହୁଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.